ବନ୍ଧୁଗଣ, ମୁଁ ଦୁଇଟି କଥା ଖାଲି କହିକରି ମୋର ବାଣୀକେ ବିରାମ ଦେବି, କାହିଁକି ଅନେକ ଡେରି ହେଇସାରିଛି। ଏକରେ ଆମେ ସତ୍ତାକୁ ଆସିବା ପୂର୍ବରୁ ଆମେ କହିଥିଲୁ ଚାଷୀମାନଙ୍କର ଧାନ 3100 ଟଙ୍କା କ୍ୱିଣ୍ଟାଲ କିଣିବୁ। ଖାଲି ସେତିକି ନାହିଁ, ଆମେ MSP 2300 ଟଙ୍କା କେନ୍ଦ୍ର ସରକାର ଦଉଛି, 800 ଟଙ୍କା ତାର ଉପରେ ରାଜ୍ୟ ସରକାର ଇନପୁଟ ଆସିଷ୍ଟାନ୍ସ, ତାର ଅର୍ଥ ବିହନ ସାର କିଣିବା ପାଇଁ ଆମେ ଚାଷୀକୁ ଆସିଷ୍ଟାନ୍ସ ଦଉଛୁ। ଏଇଠି ଉପସ୍ଥିତ ଚାଷୀମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଏ ବର୍ଷ ଆପଣମାନେ 3100 ଟଙ୍କା ଆପଣମାନେ 48 ଘଣ୍ଟା ଭିତରେ ଆପଣଙ୍କର ଖାତାରେ ପଇସା ପାଇଲେ କି ନାଇଁ ପାଇଲେ? ଏଇ ସରକାର ଯାହା କହେ ତାହାକୁ କରି କରି ଦେଖାଏ। ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ ଆପଣମାନଙ୍କୁ, ଯେଉଁମାନେ ଚାଷୀମାନଙ୍କର ଇନକମକୁ ଡବଲ କରିବା ପାଇଁ ଆମେ ଚାଷୀଙ୍କୁ ଟ୍ରେନିଂ ଯୋଗେଇ ଦେବା ପାଇଁ ବର୍ତ୍ତମାନ ଚାଷୀମାନଙ୍କୁ ବିଦେଶ ବି ପଠାଉଛୁ। ସରକାରର ଖର୍ଚ୍ଚରେ ବିଦେଶ ଗସ୍ତ କରିବା ପାଇଁ, ସେଠିକାର ବୁଲବାର ପାଇଁ ନାହିଁ, ସେଠି ଚାଷ କୋଉ ପ୍ରକାର କରାଯାଉଛି, କୋଉ ଚାଷ କରି କରି ଆମେ ବିଦେଶକୁ ରପ୍ତାନି କରିପାରିବା ତା ପାଇଁ ପଠାଉଛୁ। ଗତକାଲି 28 ଜଣକୁ ଆମେ ମଲେସିଆକୁ ପଠେଇଛୁ ସେଠିକାର ଚାଷ ପ୍ରଣାଳୀକୁ ଶିଖିକରି ଫେରିବା ପାଇଁ। ମୋର ପାଖେ ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ନାଁ ବି ହେଲା କେଭି, କୃଷି ଆଉ ବିଦ୍ୟୁତ। କୃଷିର କଥା କହିଦେଲି, ବିଦ୍ୟୁତ ଏଠି ଟିଟଲାଗଡ଼ରେ ପଚାରିବା ପାଇଁ ଚାହୁଁଛି, ଆଗ ବର୍ଷ ଅପେକ୍ଷା ଏ ବର୍ଷ ବିଦ୍ୟୁତ ଠିକ ହିସାବରେ ରହୁଛି କି ନାହିଁ? ଟିକେ ଜୋରରେ କହ, ଟିକେ ଧର୍ମେନ୍ଦ୍ର ଭାଇ ବି ଶୁଣିକରି ଯାଉ। ହାତ ହଲଉଛ। କେତେ ଘଣ୍ଟା ଆଗେ କଟନୀ ହଉଥିଲା, ଏବେ କେତେ ହଉଛି କହ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି କହି କରି ଯାଇଥିଲେ 300 ୟୁନିଟ୍ ଆପଣ ମାହାଲିଆ ପାଇପାରିବେ ଯଦି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପଣ ଆପ୍ଲିକେସନ କରି କରି ନିଜ ଘରେ ଲାଇନ ଲଗାଇବେ। କିଛି ଲୋକ ଭଡ଼କାଉଛନ୍ ଲୋକଙ୍କୁ କି ବିଜେପି ଠକି ଦେଲା। ବିଜେପି ଠକେ ନାହିଁ। ଆପଣ ନିଜକୁ ପଚରାଉନ୍, ପୋର୍ଟାଲ ଖୋଲା ଅଛି, ଅନଲାଇନ ଆପଣ ମାନେ ଆପ୍ଲାଏ କରୁନ୍। ଯେନ୍ମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଲାଇନ ପାଇଁ ଆପ୍ଲାଏ କରିବେ ଅନଲାଇନ, ଆପଣଙ୍କର ଲାଇନଟାକୁ ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପଣଙ୍କୁ ଦେଲେ ଆପଣଙ୍କର ବିଲଟା କମି କମି ଯିବ। ଆଉ ଗୋଟେ କଥା କହିବା ପାଇଁ ଚାହେଁ ମୁଁ ଆପଣଙ୍କୁ, ଏଠି ବସିଛନ୍ ପଛରେ ଆପଣଙ୍କ ବିଧାୟକ ମହୋଦୟ। ବିଧାୟକ ମହୋଦୟକୁ ଦିନେ ମୁଁ ବିଧାନସଭାରେ ଡାକି କରି କହିଲି, ତୁମର ଲାଇନ ଆସୁଛି କେସିଙ୍ଗାରୁ, କେସିଙ୍ଗାରୁ ଯୋଉ ଟିଟଲାଗଡ଼ କେ ଲାଇନ ଆସୁଛି, ଯଦି ଓଭରଲୋଡ କେସିଙ୍ଗାରେ ହେଲା ଟିଟଲାଗଡ଼ର ଲାଇନ କାଟି ଦିଆଯାଉଛି। ଖାଲି ତାଙ୍କୁ ନେଇ ଡାକି ରେହାନକୁ ବି ଫୋନ କରି କରି କହିଲି, ତୁମେ ଜାଗା ଠିକ କରି କରି ଦିଅ, ଆମେ ଗୋଟେ ଗ୍ରିଡ ସବଷ୍ଟେସନ ଟିଟଲାଗଡ଼ରେ ସେପରେଟ ବସେଇ ଦମା, ଯାର ଦ୍ୱାରା ଆପଣଙ୍କର ଟିଟଲାଗଡ଼ର ଆଗାମୀ ଦିନରେ କୌଣସି ପ୍ରକାରର ବିଦ୍ୟୁତର ସମସ୍ୟା ଯଦି ହେବ ତ ତାକୁ ଇଣ୍ଟରଲୁପିଂ କରିଦେବା। ଯଦି ଟିଟଲାଗଡ଼ ଗ୍ରିଡରେ ସମସ୍ୟା ହେବା ତ କେସିଙ୍ଗା ଗ୍ରିଡରୁ ଦେଇଦେବା। ଏବେ ଆମେ କିଛି ଦିନ ପୂର୍ବରୁ ସିନ୍ଧେକେଲା ପାଖରେ ଆମେ ଗୋଟେ ଗ୍ରିଡ ଉଦ୍ଘାଟନ କଲୁ ଯେ ଯୋଉଥିରେ ଆପଣଙ୍କର ଖରିଆର ସାଙ୍ଗରେ ଇଣ୍ଟରଲୁପ୍ କରିଛୁ, କଣ୍ଟାବାଞ୍ଜି ସାଙ୍ଗରେ ଇଣ୍ଟରଲୁପ୍ କରିଛୁ। ଯଦି କୌଣସି ଆଡ଼ ଲାଇନଟା ଡ୍ରପ୍ କରିଗଲା କିମ୍ବା ଆପଣଙ୍କର ଭୋଲ୍ଟେଜ ଡ୍ରପ୍ କଲା, ଆମେ ଆର ସାଇଡରୁ ବାଇପାସ୍ କରି କରି ଆପଣଙ୍କୁ ଲାଇନ 24 ଘଣ୍ଟା ଯୋଗାଇବା ପାଇଁ ଉଦ୍ୟମ କରୁଛୁ। ଏଇଟା 10 ମାସର ସରକାର। ଆମେ ପଦମପୁରକୁ ଲାଇନ ଯାଉନଥିଲା, ପଦମପୁରକୁ ପାଟନାଗଡ଼ ମାଧ୍ୟମରେ ଆମେ ଲାଇନ ଯୋଡ଼ି ଦେଲୁ।
ଏବଂ ଡାଇରେକ୍ଟ ବର୍ତ୍ତମାନ ପଦମପୁର ବି ଲାଇନ ପାଇପାରୁଛି। ସବୁ ଆଡୁ ଆମେ ଏଇ କନେକ୍ଟିଭିଟିକୁ ଇମ୍ପ୍ରୁଭ କରୁଛୁ, ଯାହାଦ୍ୱାରା ଆଗାମୀ ଦିନରେ ଚାଷୀମାନେ ହଉ କି କୌଣସି ଜନସାଧାରଣ, କନଜମ୍ପସନ ତ ବଢୁଛି। ଗରମ ତ ତାତଲାଗଡ଼ରେ ତ ଗରମ ତ ସବୁବେଳେ ରହି ଆସିଛି। ତାତଲାଗଡ଼କୁ ଥଣ୍ଡା କରିବା ପାଇଁ, ଶୀତଲଗଡ଼ କରିବା ପାଇଁ ଆମେ ଆପଣଙ୍କୁ ବିଦ୍ୟୁତ ସପ୍ଲାଇର ଇମ୍ପ୍ରୁଭମେଣ୍ଟ କରୁଛୁ। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ସରକାର ପ୍ରତି ଯୋଉ ପ୍ରକାର ଆପଣ ଏଇ କେନ୍ଦ୍ରୀୟ ବିଦ୍ୟାଳୟର ପାଇଁ ଧୈର୍ଯ୍ୟ ରଖିଥିଲେ, ଏତିକି ବର୍ଷ ଧୈର୍ଯ୍ୟ ରଖିଲା ପରେ ଧର୍ମେନ୍ଦ୍ର ଭାଇ ଏଇ ବିଭାଗର ଦାୟିତ୍ୱ ପାଇଲା ପରେ 85ଟି କେନ୍ଦ୍ର ବିଦ୍ୟାଳୟ ସ୍ୱୀକୃତି ପାଇଲା ଡିସେମ୍ବର ମାସରେ। ଆଉ ସେ 85 ଭିତରୁ 8ଟି କେନ୍ଦ୍ର ବିଦ୍ୟାଳୟ ଓଡ଼ିଶା ପାଇଁ, ଯୋଉ ଭିତରୁ 2ଟି କେନ୍ଦ୍ର ବିଦ୍ୟାଳୟ ବଲାଙ୍ଗୀର ଜିଲ୍ଲାରେ, ଗୋଟେ ପାଟନାଗଡ଼ ଆଉ ଗୋଟେ ଟିଟଲାଗଡ଼। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆଗାମୀ ଦିନରେ ଆପଣଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ରହୁ ଏବଂ ଡବଲ ଇଞ୍ଜିନର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସରକାର ଦିଲ୍ଲୀରେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଆପଣମାନଙ୍କ ସେବା କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ମୁଁ ପୁନର୍ବାର ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେଇ ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି।